ଏସ୍ମା ଲାଗୁ ସତ୍ତ୍ୱେ ଡାକ୍ତରଙ୍କ ଧର୍ମଘଟ ଜାରି। 10 ଦଫା ଦାବିରେ ରାଜ୍ୟବ୍ୟାପୀ ଚାଲିଛି ଧର୍ମଘଟ। ସକାଳେ 2 ଘଣ୍ଟିଆ ଓପିଡି ବନ୍ଦ ଯୋଗୁଁ ରୋଗୀ ସେବା ବ୍ୟାହତ। ରୋଗୀ ଓ ସମ୍ପର୍କୀୟଙ୍କ କ୍ଷୋଭ। ସରକାର ଯଦି ନ ଶୁଣିବେ କୁଆଡ଼େ ଯିବୁ? କେନ୍ଦ୍ରାପଡ଼ା ରାଜନଗର ବିଡିଓଙ୍କୁ ବିଜେପି କର୍ମୀ ଆକ୍ରମଣ ଘଟଣା। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ଧାରଣା ଜାରି। ବ୍ଲକ ଅଫିସରେ ତାଲା, ସରକାରୀ କାମ ଠପ୍। ସମାଧାନ ପାଇଁ ପ୍ରଶାସନ ଉଦ୍ୟମ କରୁନଥିବାରୁ ତେଜୁଛି ଅସନ୍ତୋଷ। ଉଜବେକିସ୍ତାନରେ ଫସିଛନ୍ତି ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ଶ୍ରମିକ। ଅକ୍ଟୋବର ମାସରୁ ଦରମା ଦେଉନି କମ୍ପାନୀ। ଖାଇବା ପିଇବାର ବ୍ୟବସ୍ଥା ନାହିଁ। ଅଛନ୍ତି ଭାରତର ବିଭିନ୍ନ ରାଜ୍ୟର ଯୁବକ। ଉଦ୍ଧାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ। ଶୀତଲହରୀ ଯୋଗୁଁ ସାରା ରାଜ୍ୟରେ ପ୍ରବଳ ଜାଡ଼। ଥଣ୍ଡା ଓ ଶୁଷ୍କ ବାୟୁ ଯୋଗୁଁ ଖସୁଛି ପାରଦ। ରାଉରକେଲାରେ ତାପମାତ୍ରା 5.1 ଡିଗ୍ରୀ, ଝାରସୁଗୁଡ଼ାରେ 5.4, ରାଜଧାନୀ ଭୁବନେଶ୍ୱରରେ 10.2 ଡିଗ୍ରୀ ରେକର୍ଡ। ମୟୂରଭଞ୍ଜ ଉଦଳା ଅଞ୍ଚଳରେ ମାତିଛନ୍ତି ମନ୍ଦିର ଚୋର। ଗତ ରାତିରେ ଦୁଇଟି ମନ୍ଦିରରୁ ଚୋରି। ମଣିନାଗେଶ୍ୱର ମନ୍ଦିରରୁ ହୁଣ୍ଡି ଭାଙ୍ଗି ନେଇଗଲେ ପଇସା। ଗାୟତ୍ରୀ ମନ୍ଦିରରୁ ନେଇଗଲେ ମାଙ୍କ ରୂପା ମୁକୁଟ, ପିତ୍ତଳ ବାସନକୁସନ। ପୋଲିସ ତଦନ୍ତ ଜାରି। ବାଂଲାଦେଶକୁ ବଡ଼ ଝଟକା। ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତରୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର ଦାବି ପ୍ରତ୍ୟାଖ୍ୟାନ। ଆଇସିସିର କଡ଼ା ଜବାବ। ଭାରତରେ ମ୍ୟାଚ୍ ଖେଳିବ ତ ଖେଳ, ନହେଲେ ଅନ୍ୟ ଦଳକୁ ମିଳିବ ପୁରା ପଏଣ୍ଟ। ତେଲ ପାଇଁ ଅପରେସନ ଭେନେଜୁଏଲା ପରେ ଗ୍ରୀନଲାଣ୍ଡ ଉପରେ ଆମେରିକାର ଆଖି। ହ୍ୱାଇଟ୍ ହାଉସ୍ କହିଲା, ସୁରକ୍ଷା କାରଣରୁ ଆମକୁ ଦରକାର ଗ୍ରୀନଲାଣ୍ଡ, ଦରକାର ପଡ଼ିଲେ କରାଯିବ ମିଲିଟାରୀ ଅପରେସନ। ଏବେ ଡେନମାର୍କ ଦଖଲରେ ଅଛି ଏହି ସ୍ୱୟଂଶାସିତ ଦ୍ୱୀପ।